ସାର୍ ଆସିଲେ ମନେ ଜାଣିଯିବୁ।
କିଏ ତମ ସାର୍? ତମ ସାର୍ଙ୍କ ନାଁ କଣ?
ଅମଳ ପାଟଯୋଶୀ। ଅମଳ ମାନେ ନିଆଁ, ପାଉଁଶ ତଳର ନିଭିଲା ନିଆଁ ନୁହଁ କି ସୁପ୍ତ ଆଗ୍ନେୟଗିରି ତଳର ନିଆଁ ନୁହଁ। ମୁଁ ହଉଛି ସର୍ବଗ୍ରାସୀ ନିଆଁ, ଚିତାପ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ।
ହେଲେ ତମେ କିଏ? ତମକୁ ତ ମୁଁ ଚିହ୍ନିନି କି ଜାଣିନି।
ତମକୁ ମୁଁ ଠିକ ଚିହ୍ନିଛି, ତମେ ହଉଛ ସୁରଭି।
ନାଇଁ, ମୁଁ ସୁରଭି ନୁହଁ, ମୁଁ ହଉଛି ଛନ୍ଦା।
ନାଇଁ ମ, ସମସ୍ତିଙ୍କ ଆଖିକୁ ଫାଙ୍କି ଦେଇପାର, ହେଲେ ମୋ ଆଖିକି ନୁହଁ। ଏ ଅମଳ ପାଟଯୋଶୀ ଆଖି ଥରେ ଯାହା ଉପରେ ପଡ଼ିଛି ଆଉ ତା ଲେନ୍ସ ଭିତରେ ସବୁଦିନ ପାଇଁ ରହିଯାଇଛି।
ଦେଖ, ମୁଁ ତ ତମର କିଛି ଅପରାଧ କରିନି। ତମେ ମତେ ଯିବାକୁ ଦିଅ, ମୁଁ ତମକୁ ଅନୁରୋଧ କରୁଛି।
ନାଇଁ ମ, ମୁଁ ତତେ ଛାଡ଼ିଦେବି, କାରଣ ମୋ ନାଁ ଅମଳ ମାନେ ନିଆଁ। ନିଆଁର ଧର୍ମ ହେଲା ଅନ୍ୟକୁ ଜାଳିବା। ଆଜି ତୁ ଜଳିବୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହଲୋ ଯା, ହଲୋ ଯା।
ସେଲ୍ଫିଶ। ଆଉ ଆଇନ କବଳରୁ ରକ୍ଷା ପାଇବା ପାଇଁ ନିଜ ଭଉଣୀକୁ ନିଜ ହାତରେ ମାରିଦେଲେ।
ନା, ଆପଣ ଏ କଣ କହୁଛନ୍ତି ସାର୍? ମୋ ଭଉଣୀକୁ ମୁଁ ମାରିବେ? ନାଇଁ, ଏଇଟା ଅସମ୍ଭବ।
Yes, you are murderer. ଆଉ ଆଇନ କବଳରୁ ମୁକ୍ତି ପାଇବା ପାଇଁ ଲାଶଟା ମୋ ଗେଟ୍ ପାଖରେ ପକେଇ ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛ।
ନାଇଁ ସାର୍, ନାଇଁ, ଏ ମର୍ଡର ମୁଁ କରିନି। Please sir, please believe me, A murder ମୁଁ କରିନି।
କଣ ହେଇଛି ସାର୍? ଏମିତି ପାଟିତୁଣ୍ଡ ଶୁଭୁଛି।
ପଲ୍ଲବୀ,
ଆରେ ବିନୟ, ତମେ କେତେବେଳେ?
ପଲ୍ଲବୀ, ଆମ ସୁରଭିକୁ କିଏ ମାରି ଦେଇଛି।
ହଁ,
ଏଇ ଦେଖ ପଲ୍ଲବୀ।
ଇଏ ତ ଆମ ସୁରଭି, ହେଲେ ତାକୁ ମର୍ଡର କରିଛି କିଏ?
ତମ ସ୍ୱାମୀ ବିନୟ ବାବୁ।
କଣ କହିଲେ? ଆପଣ ଏମିତି କଣ କହୁଛନ୍ତି? ମୋ ସ୍ୱାମୀ ପୁଣି ନିଜ ଭଉଣୀକୁ ମର୍ଡର କରିବେ?
ୟେସ୍, ସ୍ୱାର୍ଥ ପାଇଁ ଆଜିକାଲି ସବୁ ସମ୍ଭବ ପଲ୍ଲବୀ। ଆଉ ଯଦି ବିଶ୍ୱାସ ହଉନି, ନିଜ ସ୍ୱାମୀ ମରିବା ଦୃଶ୍ୟଟା ନିଜ ଆଖିରେ ଦେଖିପାର। କଣ ଏଥର ବିଶ୍ୱାସ ହେଲା ତ?
କାହିଁକି ତମେ ଏତେ ବଡ ଭୁଲ କଲ?
ନାଇଁ ପଲ୍ଲବୀ, ତମେ ମତେ ବିଶ୍ୱାସ କର, ଏ ମର୍ଡର ମୁଁ କରିନି। ସୁରଭିର ଆକ୍ସିଡେଣ୍ଟ ଖବର ଦେବା ପାଇଁ ମୁଁ ତମ ପାଖକୁ ଆସିଥିଲି, ହେଲେ ଏଠି ଆସି ଦେଖେ ତ ଆମ ସୁରଭିକୁ କିଏ ମାରି ଦେଇଛି। କେବଳ ତା ପେଟରୁ ଏଇ ଭୁଜାଲିଟା ମୁଁ କାଢିଥିଲି। ମୁଁ ମର୍ଡର କରିନି।
ଏ କଥା ତମେ ସିନା କହୁଛ, ହେଲେ ଆଇନ କଣ ତମକୁ ବିଶ୍ୱାସ କରିବ? ଯଦି ପୋଲିସ ଜାଣିଲେ ତମକୁ ଆରେଷ୍ଟ କରି ଜେଲକୁ ପଠେଇଦବ, ବିଚାରରେ ତମକୁ ଯଦି ଫାଶୀ ହେଇଯିବ, ତାହେଲେ ମୁଁ ଆଉ କାହାର ହେବି?
ନାଇଁ ପଲ୍ଲବୀ, ତମେ ସେମିତି କୁହନି। ମୋ ଲାଇଫ ସ୍ପଏଲ ହେଇଯିବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ଆଉ ମୋ ବାପାଙ୍କ ଆଶା ଭରସା ନଷ୍ଟ ହେଇଯିବ। Please Pallavi, please Pallavi, please help me, please help me.
Sir, ଦୟାକରି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ସାର୍। ଦେଖନ୍ତୁ ସାର୍, ଯଦି ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଖସିଯିବ, ତାହେଲେ ଆପଣ କଣ ମୋ ବିଧବା ରୂପ ଦେଖିପାରିବେ?
ଅବଶ୍ୟ ମୁଁ ସହିପାରିବିନି, ତଥାପି ବିନା ସ୍ୱାର୍ଥରେ ତ ମୁଁ ତୁମକୁ ସାହାଯ୍ୟ କରିପାରିବିନି।
କୁହନ୍ତୁ ସାର୍, ଆପଣଙ୍କର ସବୁ ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ଅଛି। କୁହନ୍ତୁ ସାର୍, ଆପଣଙ୍କର ସ୍ୱାର୍ଥଟା କଣ କୁହନ୍ତୁ।
ତମେ ତମ ବାପାଙ୍କ ରାଣ ଖାଇ କୁହ, ମୁଁ ଯାହା ମାଗିବି ମତେ ଦେଇପାରିବେ?
ଠିକ ଅଛି ସାର୍, ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଦେବି।
ଗୋଟେ ରାତି ପାଇଁ ମୁଁ ତମ ସ୍ତ୍ରୀକୁ ଚାହେଁ, ଆଉ ସେଇ ରାତିଟା କଟିବ ତମ ଘରେ ତମ ଉପସ୍ଥିତିରେ।
ନାଇଁ ସାର୍, ନାଇଁ ସାର୍, ଏମିତି ଏକ ଅବାସ୍ତବ ପ୍ରସ୍ତାବକୁ ମାନି ନେଇ ପାରିବିନି। ଏଇଟା ଗୋଟେ ନୂଆ କାହାଣୀ ହେଇଯିବ। କେମିତି ଲେଖିବି ଏ କାହାଣୀ?